ରାଉରକେଲା ସହରରେ ଦଙ୍ଗା ରୋକିବା ଓ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ହେଉଛି ଏହି ଫ୍ଲାଗ ମାର୍ଚ୍ଚ। ବରିଷ୍ଠ ପୋଲିସ ଅଫିସରଙ୍କ ସହ ପୋଲିସ ଫୋର୍ସ ବଜ୍ର ଗାଡ଼ି ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଛନ୍ତି। ଫ୍ଲାଗ ମାର୍ଚ୍ଚ ଯାଉଥିବା ରାସ୍ତାରେ ସ୍ଥାନୀୟ ବାସିନ୍ଦା ଫୁଲ ପକାଇ ପୋଲିସକୁ ସ୍ୱାଗତ କରୁଛନ୍ତି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯିବା ଅବନୀ, କେମିତି ଦେଖୁଛନ୍ତି ପୋଲିସର ଫ୍ଲାଗ ମାର୍ଚ୍ଚ? କେମିତି ଦେଖୁଛନ୍ତି? କାହିଁକିନା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏ ଫ୍ଲାଗ ମାର୍ଚ୍ଚ, କେମିତି ଦେଖୁଛନ୍ତି ଏହାକୁ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ କିପରି ଶାନ୍ତି ବଜାୟ ରହିବ ସେଥିପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରର ପ୍ଲାଣ୍ଟସାଇଟ୍ ଥାନା ପରିସରରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆରମ୍ଭ ହୋଇଛି। ଫ୍ଲାଗ ବର୍ତ୍ତମାନ ମହତାବ ରୋଡ ଅଞ୍ଚଳ ଦେଇକି ଯାଉଛି। ନିଶ୍ଚିତ ଭାବରେ ଏଥିରେ ବରିଷ୍ଠ ପୋଲିସ ଅଧିକାରୀ ଆଡିସନାଲ ଏସ୍ପି ଅଛନ୍ତି, ତା ସହିତ ସିଆର୍ପିର ଡେପୁଟି କମାଣ୍ଡାଣ୍ଟ ଅଛନ୍ତି ଏବଂ ପୋଲିସ ଫୋର୍ସ ଅଛନ୍ତି, ବଜ୍ର ଗାଡ଼ି ମଧ୍ୟ ଏଠି ଅଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସହରରେ ଶାନ୍ତି କିପରି ବଜାୟ ରହିବ ସେଥିପାଇଁ ଏଠି ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଠି ଆମେ ମତାମତ ନେବା ଯିଏ ଆଡ଼ିସନାଲ ଏସ୍ପି ଅଛନ୍ତି। ତେଣୁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ମଧ୍ୟ ପୋଲିସକୁ ସ୍ୱାଗତ କରାଯାଉଛି ଏବଂ ଫୁଲ ବୃଷ୍ଟି କରୁଛନ୍ତି। ଏଠି ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, ଏଠି କ'ଣ ପାଇଁ ଆପଣଙ୍କର ଆଜି ଏଠି ଯେଉଁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେଉଛି?
ଆଜି ଆମର ସିଆର୍ପିଏଫ୍ର ରାପିଡ଼ ଆକ୍ସନ୍ ଫୋର୍ସ ଜାମଶେଦପୁରରୁ ଆସିଛନ୍ତି। ତାଙ୍କ ସହିତ ଆମେ ଷ୍ଟେଟ୍ ପୋଲିସର ଓସାଫ୍ ଆଉ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ସମସ୍ତେ ମିଶିକିରି ରାଉରକେଲା ଟାଉନରେ ଫ୍ଲାଗ ମାର୍ଚ୍ଚ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ସହରରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଆମେ ତା'ର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରୁଛୁ।
ଏଠି କେତେ ପ୍ଲାଟୁନ୍ ସାର୍ ଫୋର୍ସ ଅଛନ୍ତି?
ଏଇଠି ଆମର ତାଙ୍କ ସିଆର୍ପିଏଫ୍ର ଅଛନ୍ତି, ସିଆର୍ପିଏଫ୍ ରାପିଡ଼ ଆକ୍ସନ୍ ଫୋର୍ସର ଗୋଟେ ପ୍ଲାଟୁନ୍, ଆଉ ଆମର ଓସାଫ୍ର ଅଛନ୍ତି ଦୁଇ ପ୍ଲାଟୁନ୍, ଆଉ ଆମର ଡିଷ୍ଟ୍ରିକ୍ଟର ଫୋର୍ସ ଏବଂ ଅଫିସର୍ସ ଅଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ଅଛି, ଲୋକ ଆଜି ଯେତେବେଳେ ରାସ୍ତାରେ ଯାଉଛନ୍ତି, ଲୋକ ଆପଣଙ୍କୁ ଫୁଲ ବୃଷ୍ଟି, ପୁଷ୍ପବୃଷ୍ଟି କରି ସ୍ୱାଗତ କରୁଛନ୍ତି, କ'ଣ କହିବେ?
ସେଟା ତ ସ୍ୱାଗତ ଯୋଗ୍ୟ। ଆମେ ଯେହେତୁ ତାଙ୍କର ପାଇଁ କାମ କରୁଛୁ, ପବ୍ଲିକ ପାଇଁ କାମ କରୁଛୁ, ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ସେମାନେ ଯେମିତି କୌଣସି ଦଙ୍ଗା ଫଙ୍ଗା ଇଏ କରିବେ ନାହିଁ। ତାଙ୍କୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ତାଙ୍କୁ ଆମେ ବୁଝାଉଛୁ, ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ବୋଲି ଆମେ ବୁଝାଉଛୁ ତାଙ୍କୁ ଆମେ।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରାହେଉଛି ଏବଂ ଶାନ୍ତି କେମିତି ବଜାୟ ରହିବ ସହରରେ। ଏଠି ସିଆର୍ପିଏଫ୍ର ମଧ୍ୟ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, ସେ ମଧ୍ୟ ଏଇ ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରୁଛନ୍ତି। क्या बोलेंगे सर?
नहीं, अभी जैसा मैंने बताया, मैं डिप्टी कमांडेंट पात्र स्फूर्ति 106 आरएएफ का चार्ली कंपनी जो यहाँ पे आई हुई है, एक प्लाटून हमारी जो है संबलपुर डिस्ट्रिक्ट को गई है और एक प्लाटून जो है सुंदरगढ़ डिस्ट्रिक्ट के लिए था। तो आज हम लोग जो है राउरकेला आए हुए हैं। हम लोग जो फ्लैग मार्च आप देख रहे हो, इसमें भी फ्लैग मार्च में डिस्ट्रिक्ट पुलिस भी है साथ में, और साथ में जो है ओएसएपी के जो लोग हैं उन लोग भी है, और साथ में जो पीछे से जो लोग चल रहे हैं वो अलग अलग कम्युनिटीज़ के लोग भी है। जैसे आपने देखा, अभी हम लोगों ने एक मीटिंग कॉल किया था समझाने के लिए, भाईचारे के लिए, कम्युनल हारमोनी के लिए, और इससे लोगों को ये पता चलेगा कि सभी लोग प्रेम पूर्वक से रहेंगे, क्योंकि फाइनली हम लोग भारतवासी ही है। हाँ।
ଦେଖନ୍ତୁ ଶକ୍ତି, ପୋଲିସ ପକ୍ଷରୁ ଏ ଯେଉଁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେଉଛି, ଏଥିରେ ସିଆର୍ପିରେ ତ ଫୋର୍ସ ମାନେ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ଆଡ଼ିସନାଲ ଏସ୍ପି ଅଛନ୍ତି। ତେଣୁ ସହରରେ କିପରି ଶାନ୍ତି ବଜାୟ ରହିବ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେତେବେଳେ ଯାଉଛି ବର୍ତ୍ତମାନ ଆପଣଙ୍କର ଟ୍ରାଫିକ୍ ଗେଟ୍ ଛକରୁ ବର୍ତ୍ତମାନ ରେଲୱେ ଷ୍ଟେସନ ଛକକୁ ଏଇ ଫ୍ଲାଗ ମାର୍ଚ୍ଚ ଯାଉଛି। ତେଣୁ ରାସ୍ତାରେ ଯେତେବେଳେ ଯାଉଛି, ଆମେ ଯାହା ଦେଖୁଥିଲୁ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପୋଲିସକୁ ସ୍ୱାଗତ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। କିନ୍ତୁ ସହରରେ କିପରି ଶାନ୍ତି ବଜାୟ ରହିବ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବଜ୍ର ଗାଡ଼ି ମଧ୍ୟ ଅଛି ଏବଂ ପୋଲିସ ଫୋର୍ସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଶକ୍ତି।
ଓକେ, ନିଶ୍ଚିତ ଭାବରେ ସହରରେ କିଭଳି ଶାନ୍ତି ବଜାୟ ରହିବ ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, ଏଭଳି ଫ୍ଲାଗ ମାର୍ଚ୍ଚକୁ ସ୍ୱାଗତ କରୁଛନ୍ତି, ଫୁଲ ପକାଇ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ବାଲେଶ୍ୱର ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ। ସହରରେ ଦଙ୍ଗା ରୋକିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହେଉଛି। ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ହେଉଛି ଏହି ଫ୍ଲାଗ ମାର୍ଚ୍ଚ। ବରିଷ୍ଠ ପୋଲିସ ଅଫିସରଙ୍କ ସହ ପୋଲିସ ଫୋର୍ସ ବଜ୍ର ଗାଡ଼ି ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଛନ୍ତି।